1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ପିଲାଟି ଶୁଆଶାରୀଙ୍କର ଡାକରେ ସକାଳୁ ଉଠି ପଡ଼ିଲା। ଖ, ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ଶୁଆଶାରୀ ପିଞ୍ଜରାରୁ ବାହାରି ଉଡ଼ି ଉଡ଼ି ଡେଣା ଝାଡ଼ି ଝାଡ଼ି ଗହନ ବନ ଆଡ଼କୁ ଚାଲିଗଲେ। ଗ, ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ପିଲାଟି ସଡ଼କ ଦାଢ଼ରେ ଚମ ଧୁଡ଼ୁଧୁଡ଼ୁ, ଦେହ ଥୁରୁଥୁରୁ ହେଉଥିବା ଜଣେ ଫୁଙ୍ଗୁଳା ବୁଢ଼ାକୁ ଦେଖିଲା। ଘ, ନିଜର ଲାଲ ଶାଲକୁ ନେଇ ପିଲାଟି କ'ଣ କହିଲା? ନିଜ ଦେହରେ ଥିବା ଲାଲ ଶାଲଟିକୁ ନେଇ ପିଲାଟି ସେଇ ଫୁଙ୍ଗୁଳା ବୁଢ଼ାର ଦେହରେ ଘୋଡ଼ାଇ ଦେଲା। 2 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ତୋ ପଣତ ପରା ଶୀତ ବାରଣି, ମୋ ଶାଲ କି ହେବ ତା ସରି? ତୋ ପଣତ ପରା ଡଟ୍ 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 ହେବ ତ ସରି। ଉକ୍ତ ପଦ୍ୟାଂଶଟି କୃଷ୍ଣଚନ୍ଦ୍ର କରଙ୍କ ରଚିତ ଭଲକି କରିନି ମୁହିଁ କବିତାରୁ ଆନୀତ ହୋଇଛି। କବି ପିଲାଟି ମୁହଁରେ ମାଆର ପଣତ କାନିର ଯେଉଁ ପ୍ରଶଂସା କରିଛନ୍ତି, ତାହା ବର୍ଣ୍ଣନା କରାଯାଇଛି। ପିଲାଟି ମାଘ ମାସର ବାଘୁଆ ଶୀତରେ ଗୋଟିଏ ଚମ ଧୁଡ଼ୁଧୁଡ଼ୁ, ଦେହ ଥୁରୁଥୁରୁ ଫୁଙ୍ଗୁଳା ବୁଢ଼ାକୁ ରାସ୍ତା କଡ଼ରେ ଦେଖିଲା। ସେଇ ନିଃସହାୟ ବୁଢ଼ା ଦେହରେ ନିଜର ଲାଲ ଶାଲଟିକୁ ନେଇ ଘୋଡ଼ାଇ ଦେଲା। ସେ ନିଜର ମା ଆଗରେ କହିଛି ଯେ ବୁଢ଼ାଟି ସେହି ଶାଲକୁ ପାଇ ଏ ବର୍ଷ ଶୀତର ଥଣ୍ଡାରୁ ରକ୍ଷା ପାଇଯିବ। ତା'ର ମା ମନରେ ସନ୍ଦେହ ଉପୁଜିବା ଆଗରୁ ସେ ମୁକ୍ତ କଣ୍ଠରେ କହୁଛି, "ମାଆ, ଶାଲ ନଥିଲେ କ'ଣ ହେବ, ତୋର ପଣତ କାନି ତ ମୋତେ ଶୀତ ଦାଉରୁ ରକ୍ଷା କରିବ। ତା ସାଙ୍ଗରେ ଏଇ ଶାଲ କ'ଣ ସମାନ ହୋଇପାରିବ? ବାସ୍ତବରେ ମାଆର ପଣତ କାନି ସହ କେହି ସମାନ ହେବେ ନାହିଁ। ମାଆର ପଣତ କାନି ତଳେ ଥିଲେ ପିଲା ପ୍ରତି କୌଣସି ବିପଦ ନ ଥାଏ। 3 ନମ୍ବର, ଆସ ଉତ୍ତର ଲେଖିବା। କ, ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? ଶୁଆଶାରୀ ଦୁହେଁ ପିଞ୍ଜରାରେ ବନ୍ଦୀ ହୋଇଥିଲେ। ପିଲାଟି ସକାଳୁ ଉଠି ସେମାନଙ୍କୁ ପିଞ୍ଜରାରୁ ମୁକ୍ତ କରିଦେଲା। ତେଣୁ ସେ ଦୁହେଁ ବନ୍ଦୀ ଜୀବନରୁ ମୁକ୍ତି ପାଇ ଆନନ୍ଦରେ ଉଡ଼ିଗଲେ। ଖ, ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା କାହିଁକି? ମାଘ ମାସର ବାଘୁଆ ଶୀତରେ ପିଲାଟି ରାସ୍ତା କଡ଼ରେ ଚମ ଧୁଡ଼ୁଧୁଡ଼ୁ, ଦେହ ଥୁରୁଥୁରୁ ହେଉଥିବା ଜଣେ ଫୁଙ୍ଗୁଳା ବୁଢ଼ାକୁ ଦେଖିଲା। ବୁଢ଼ାଟି ଶୀତକୁ ସମ୍ଭାଳି ପାରୁ ନ ଥିଲା। ତେଣୁ ଶୀତ ଦିନର କାଲୁଆ ପବନକୁ ବୁଢ଼ାଟିକୁ ରକ୍ଷା କରିବା ପାଇଁ ସେ ନିଜର ଶାଲଟିକୁ ବୁଢ଼ାକୁ ଦେଇଦେଲା। ଗ, ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିବେ? ବଣର ଶୁଆଶାରୀ ନିଜର ଜନ୍ମସ୍ଥାନ ବଣକୁ ଉଡ଼ିଗଲେ। ସେଠାରେ ସେମାନେ ନିଜର ସାଥୀ ମେଳରେ ଗଛ ଡାଳରେ ବସି ମନ ଆନନ୍ଦରେ ଉଲ୍ଲସିତ ସ୍ୱରରେ ଗୀତ ଗାଉଥିବେ। ଘ, ଶାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ହେଉଥିବ? ଶାଲଟିକୁ ପାଇ ବୁଢ଼ାଟି ଏ ବର୍ଷର ଶୀତ ହେମାଳରୁ ରକ୍ଷା ପାଇଯିବ। ବର୍ଷଟା ତା'ର ଖୁସିରେ କଟିଯିବ। ଙ, ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ପ୍ରଥମ ଭଲ କାମଟି ହେଲା, ପିଲାଟି ପୋଷା ଶୁଆଶାରୀଙ୍କୁ ପିଞ୍ଜରାରୁ କାଢ଼ି ଉଡ଼ାଇ ଦେଇଥିଲା। ଦ୍ୱିତୀୟ ଭଲ କାମଟି ହେଲା, ମାଘ ମାସର ଶୀତରେ ଜଣେ ଚମ ଧୁଡ଼ୁଧୁଡ଼ୁ ଫୁଙ୍ଗୁଳା ବୁଢ଼ାକୁ ଦେଖି ପିଲାଟି ନିଜର ଲାଲ ଶାଲଟିକୁ ଦାନ କରିଦେଇଥିଲା। ଏହିପରି ଦୁଇଟି ଦୟାପୂର୍ଣ୍ଣ କାର୍ଯ୍ୟ ପିଲାଟି କରିଥିଲା। 4 ନମ୍ବର, ବୃତ୍ତ ଭିତରେ କେତେଗୁଡ଼ିଏ ଶବ୍ଦ ଏକାଠି ରଖାଯାଇଛି। ତାହା ସହିତ କିଏ ମିଶିବ?
ତାକୁ ଏକାଠି ଯୋଡ଼ି ଲେଖିବା। ଯେମିତି ଫୁଙ୍ଗୁଳା ବୁଢ଼ା, ବାଳୁତ ସୁରୁଜ, ଫୁଙ୍ଗୁଳା ବୁଢ଼ା, ପଶା ଶୁଆଶାରୀ, ବାଘୁଆ ଜାଡ଼େ, ସଡ଼କ ଦାଢ଼େ, ହାକୁହା ମାଡ଼, ନିଆସି ମନ। 5 ନମ୍ବର, ଏହି କବିତାରୁ କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜି ତଳ କୋଠରୀରେ ଲେଖିବା। ଯେପରି ଉଠିଲି, ଉଠିଲ, ଦେଲି, ଦେଲ, ଘୋଡ଼ାଇଲି, ଘୋଡ଼ାଇଲ, ମିଶିଗଲି, ମିଶିଗଲ, ଉଡ଼ାଇଲି, ଉଡ଼ାଇଲ, ଦେଖିଲି, ଦେଖିଲ। 6 ନମ୍ବର, ଶୁଣିଲାରୁ ଯେପରି ଶୁଣି ହେଉଛି, ସେହିପରି ନିମ୍ନ ଶବ୍ଦଗୁଡ଼ିକର ରୂପ କ'ଣ ହେବ ଲେଖିବା। ହେଲା ହୋଇ, ଉଡ଼ିଲା ଉଡ଼ି, କାଢ଼ିଲା କାଢ଼ି, ତରିଲା ତରି, ଦେଲା ଦେଇ, ପାଇଲା ପାଇ। 7 ନମ୍ବର, ଏହି ପାଠରେ ଧୁଡ଼ୁ ଧୁଡ଼ୁ ପରି ଆଉ କେତୋଟି ଶବ୍ଦ ବ୍ୟବହାର କରାଯାଇଛି, ତାକୁ ବାଛି ତଳ କୋଠରୀରେ ଲେଖିବା। ଫୁରୁ ଫୁରୁ, ଥୁରୁ ଥୁରୁ, ଉଡ଼ି ଉଡ଼ି, ଧଡ଼ପଡ଼। 8 ନମ୍ବର, ହସର ବିପରୀତ ଶବ୍ଦ କାନ୍ଦ। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଶବ୍ଦକୁ ଲେଖିବା। ସୁଖ, ଦୁଃଖ, ଭଲ, ମନ୍ଦ, ଆପଣା, ପର, ବାଳୁତ, ଯୁବା। 9 ନମ୍ବର, ସୁରୁଜର ଗଦ୍ୟ ରୂପଟି ସୂର୍ଯ୍ୟ ଅଟେ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପକୁ ପାଖ କୋଠରୀରେ ଲେଖିବା। ବରତିବ, ବର୍ତ୍ତିବ, ମରମ, ମର୍ମ, ଜନମ, ଜନ୍ମ, କରମ, କର୍ମ। 10 ନମ୍ବର, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶତକ ମନେ ପକାଇ ଲେଖିବା। ବଣ ଶୁଆଶାରୀ ବଣେ ଗଲେ ଉଡ଼ି, ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି। ନିଆସା ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। 11 ନମ୍ବର, ଯେଉଁଗୁଡ଼ିକ ଭଲ କାମ ତାକୁ ବାଛି ତଳ କୋଠରୀରେ ଲେଖିବା। ନିହାସା ବୁଢ଼ାକୁ ସାହାଯ୍ୟ କରିବା, ଅନ୍ଧକୁ ବାଟ କଢ଼ାଇବା, ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା।